ନୂଆ ସମ୍ଭାବନା ନେଇ ଆସିଲା 2023। ନୂଆବର୍ଷକୁ ସ୍ୱାଗତ ଜଣାଇଲେ ବିଶ୍ୱବାସୀ। ଗାଁଠୁ ସହର ସବୁଠି ସେଲିବ୍ରେସନ। ବାରାଣସୀ ଗଙ୍ଗା ନଦୀ କୂଳରେ ସ୍ୱତନ୍ତ୍ର ଆଳତୀ। ଅମୃତସରର ସ୍ୱର୍ଣ୍ଣ ମନ୍ଦିର, ମୁମ୍ବାଇରେ ସିଦ୍ଧି ବିନାୟକ ଦର୍ଶନ କରି ନୂଆବର୍ଷ ଆରମ୍ଭ କଲେ ଶ୍ରଦ୍ଧାଳୁ। ନୂଆବର୍ଷରୁ ବିଦେଶାଗତଙ୍କ ପାଇଁ କଟକଣା। ଚୀନ ସମେତ 6 ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ RTPCR test ବାଧ୍ୟତାମୂଳକ। ଯାତ୍ରା କରିବା ପୂର୍ବରୁ ଦାଖଲ କରିବେ ନେଗେଟିଭ ରିପୋର୍ଟ। ଚୀନ ଓ ଆମେରିକାରେ ସଂକ୍ରମଣ ବୃଦ୍ଧି ପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗାଇଡଲାଇନ। ପାଟ୍ରୋଲିଂ ବେଳେ ସମ୍ବଲପୁର ଅଇଁଠାପାଲି PCR van ଦୁର୍ଘଟଣାଗ୍ରସ୍ତ। ଗୁରୁତର 4 ପୁଲିସ କର୍ମଚାରୀ ବୁର୍ଲା ମେଡିକାଲରେ ଭର୍ତ୍ତି। ଭୋରରେ ପାଟ୍ରୋଲିଂ କରୁଥିବା ବେଳେ ଟ୍ରକ୍ ସହ ଧକ୍କା। ଏବଂ ଏବେ ବି ଆଇସିୟୁରେ ରିଷଭ ପନ୍ତ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ କରାଗଲା ପ୍ଲାଷ୍ଟିକ ସର୍ଜରୀ। ଡାକ୍ତରଙ୍କ ସହ କଥା ହେଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା।